ଟ୍ରେନ୍ ଆକ୍ସିଡେଣ୍ଟ ପରେ, ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣଙ୍କ ପରେ ଜଣେ ଆହତ ଆସି ପହଞ୍ଚୁଛନ୍ତି କଟକ ବଡ଼ ମେଡିକାଲରେ। ସେଠି ମଧ୍ୟ ଯଦି କହିବା, ଜଣେ ମୃତଦେହ ମଧ୍ୟ ଆସି କଟକ ବଡ଼ ମେଡିକାଲରେ ପହଞ୍ଚିଛି। ଯେଉଁ ଆମ୍ବୁଲାନ୍ସ ଜରିଆରେ ଆସିଥିଲେ, ସେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଆମେ ପ୍ରତିକ୍ରିୟା ଯାହା ନେଉଥିଲୁ ଯେ କି ବହୁତ ଆମ୍ବୁଲାନ୍ସ ବର୍ତ୍ତମାନ ଟ୍ରେନ୍ ଯୋଉ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେଠି ପହଞ୍ଚି ସାରିଲାଣି। ଜଣଙ୍କ ପରେ ଜଣେ ଆହତ କଟକ ବଡ଼ ମେଡିକାଲକୁ ଆସିବ ଏବଂ ବଡ଼ ମେଡିକାଲକୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି ଯେ କି ବେଡ୍ ଫାଙ୍କା ରଖିବା ପାଇଁ କୁହାଯାଇଛି, କାରଣ ଯୋଉ ଆହତ ମାନେ ଆସିବେ ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଯିବ। ବହୁତ ସମୟରେ କଟକ ବଡ଼ ମେଡିକାଲକୁ ବହୁତ ରୋଗୀ ଆସିଥାନ୍ତି, ତେଣୁ ବହୁତ ବେଡ୍ ମଧ୍ୟ କଞ୍ଜେଷ୍ଟେଡ ଥାଏ। ସେଥିପାଇଁ ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହୋଇଛି, କେତେ ଜଣ ଆହତ ହୋଇଛି ତାହା ତ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁମାନେ ଆହତ ହୋଇସାରିଛନ୍ତି ସେମାନଙ୍କୁ ବର୍ତ୍ତମାନ, ଯେଉଁମାନେ ଆହତ ହୋଇ ଆମ୍ବୁଲାନ୍ସ ଜରିଆରେ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ବଡ଼ ମେଡିକାଲକୁ ଅଣାଯାଉଛି। ସେମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇସାରିଲାନି। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ସୂଚନା ରହିଛି, ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ କି ଜଣେ ମୃତଦେହ ଆସି ପହଞ୍ଚିଛି ଏବଂ ଆଉ ଦୁଇ ଜଣ ଆହତ ଆସି ପହଞ୍ଚିଛନ୍ତି। ଦୁଇ ଜଣ ଯେଉଁ ଆହତ ଅଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ମା ଏବଂ ଜଣେ କୁନି ପିଲା ମଧ୍ୟ ସେଥିରେ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ଏପର୍ଯ୍ୟନ୍ତ ଯୋଉ ଜାଗାରେ ଟ୍ରେନ ଦୁର୍ଘଟଣା ହୋଇଛି ସେ ଜାଗାରୁ କେତେ ଜଣ ଆହତ ଆସିବେ ତାହା ତ ଏପର୍ଯ୍ୟନ୍ତ କଳ୍ପନା କରାଯାଇ ନାହିଁ, କିନ୍ତୁ ସେଇ ହିସାବରେ କୁହାଯାଉଛି ଯେ କି ବହୁତ ବେଡ୍ ମଧ୍ୟ ଖାଲି କରିବା ପାଇଁ କୁହାଯାଉଛି, କାରଣ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, କେତେ ଜଣ ସାମାନ୍ୟ ଆହତ ହୋଇଛନ୍ତି ତାର ହିସାବ ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ଯେତେବେଳେ ଟ୍ରେନରେ 8ଟି ବଗି ଲାଇନଚ୍ୟୁତ ହୋଇଛି ସେତେବେଳେ କୋଉଠି ନା କୋଉଠି ଆହତଙ୍କ ସଂଖ୍ୟା ଅଧିକ ବଢିବ ବୋଲି ଆଶା କରାଯାଉଛି। ଯଦିଓ ମୃତକଙ୍କ ସଂଖ୍ୟା ବଢିବାର ଏତେଟା ଆଶା ଆକାଂକ୍ଷା ନାହିଁ, କିନ୍ତୁ ଆହତଙ୍କ ସଂଖ୍ୟା ଯେହେତୁ ବଢିବାର ଆଶଙ୍କା ରହିଛି, ସେଥିପାଇଁ ବଡ ମେଡିକାଲକୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆ ସରିଲାଣି ଯେ କି ବେଡ୍ ଫାଙ୍କା କରିବା ପାଇଁ, କାରଣ ଯୋଉମାନେ ଆହତ ହୋଇଛନ୍ତି ସେମାନେ ଓଡ଼ିଶା ବାହାରୁ ଅଧିକାଂଶ ହୁଏତ କହିପାରିବା ଯେ କି ଓଡ଼ିଶା ବାହାରୁ।
ହଁ କାଳୀଚରଣ, ଯେଉଁ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ କିଛି ମିଳିପାରିଲାଣି କି?
ଦେଖନ୍ତୁ, ତାଙ୍କ ପରିଚୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆମେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଆଲୋଚନା କରିଥିଲୁ, ତାଙ୍କର ଏପର୍ଯ୍ୟନ୍ତ କିଛି ପରିଚୟ ମିଳିପାରି ନାହିଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଟ୍ରେନରେ ଯୋଉମାନେ ଯାତ୍ରା କରନ୍ତି ସେତେବେଳେ ବହୁତ ବ୍ୟାଚଲର ଯାତ୍ରା କରନ୍ତି, ବହୁତ ଫ୍ୟାମିଲି ନେଇ ଯାତ୍ରା କରିଥାନ୍ତି। ହୁଏତ ଏ ବ୍ୟାଚଲର ଥିଲେ କି ଫ୍ୟାମିଲି ନେଇ ଯାତ୍ରା କରୁଥିଲେ କି ସାଙ୍ଗରେ ଆଉ କିଏ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଫ୍ୟାମିଲି ଲୋକ ଯେହେତୁ ପରିବାର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଯୋଉ ଆମ୍ବୁଲାନ୍ସ ଜରିଆରେ ସେ ଆସିଥିଲେ ସେ ଏକାକୀ ଆସିଥିଲେ, ଯୋଉ ମୃତଦେହ ଆସିଥିଲା ଏକା ଆସିଥିଲେ, ସେଥିରେ ଆଉ କେହି ନଥିଲେ। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ କି ତାଙ୍କ ପରିବାର ବର୍ଗ ତାଙ୍କ ସହିତ ହୁଏତ ନଥିଲେ, ସେଥିପାଇଁ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ସୁପ୍ରିୟା,
ଓକେ, ଏବଂ କେତେ ଜଣ ଆହତ ବର୍ତ୍ତମାନ ସମୟରେ ଭର୍ତ୍ତି ହେଲେଣି ଏସସିବିରେ?
ଦୁଇ ଜଣ ଯଦି ଦେଖିବା ତେବେ ଦୁଇ ଜଣ ଆହତ ଭର୍ତ୍ତି ହୋଇସାରିଛନ୍ତି। କିନ୍ତୁ ଆମ୍ବୁଲାନ୍ସ ଚାଳକଙ୍କର ଯୋଉ ପ୍ରତିକ୍ରିୟା ରହୁଥିଲା, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେଠି ଗୁଡାଏ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ସାରିଲାଣି, ଗୋଟାଏ ପରେ ଗୋଟାଏ ଆମ୍ବୁଲାନ୍ସ କଟକ ବଡ ମେଡିକାଲ ଆସିବ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ବେଡ୍ ସବୁ ଫାଙ୍କା କରାଯାଇଛି।
ହଁ,
କାରଣ ସୁପ୍ରିୟା, ଆପଣ ଆଉ ଗୋଟିଏ କଥା ଜାଣିଥିବେ, ବାହାନଗା କଥା ଆପଣ ଜାଣିଥିବେ, ଯେତେବେଳେ ବାହାନଗା ଦୁର୍ଘଟଣା ଘଟିଥିଲା ସେତେବେଳେ କଟକ ବଡ ମେଡିକାଲରେ ଏକ ବଡ ଭୂମିକା ରହିଥିଲା। ଯୋଉ ପେସେଣ୍ଟ ମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ଠିକଠାକ କରାଯାଇଥିଲା। ତ ଇଏ ହୁଏତ କହିପାରିବା ଆମେ ଯଦି କହିପାରିବା ତେବେ ଯୋଉ ଆହତ ମାନେ ଆସିବେ ସେମାନଙ୍କୁ ସଠିକ ଚିକିତ୍ସା ଦିଆଯିବ, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯୋଉ ଦୁଇ ଜଣ ଆହତ ଆସିଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଆରମ୍ଭ ହୋଇସାରିଲାଣି। ସୁପ୍ରିୟା।
ନିଶ୍ଚିତ ଭାବରେ ଖବର ଉପରେ ନଜର ରଖିଥାନ୍ତୁ କାଳୀଚରଣ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଯାହା କାଳୀଚରଣ ସୂଚନା ଦେଉଥିଲେ ଆମକୁ ଯେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆହୁରି ଅନେକ ଯିଏ ରହିଛନ୍ତି ଆହତମାନେ ସେମାନେ ବି ସେଠାରେ ଆସି ପହଞ୍ଚିବେ, ସେଥିପାଇଁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପର୍ଯ୍ୟାପ୍ତ ପରିମାଣ, ପୁରାପୁରି ସଜାଗ ଏସସିବି ମେଡିକାଲ କର୍ତ୍ତୃପକ୍ଷ ବି ରହିଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ଅପଡେଟ୍ ଦିଅନ୍ତୁ, ଘଟଣାସ୍ଥଳରୁ ସ୍ଥିତି କ'ଣ?
ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ ଦୁଇ ଜଣ ଆହତ ଏଇଠାରୁ ବର୍ତ୍ତମାନ ଏସସିବି ମେଡିକାଲକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ, ଅର୍ଥାତ୍ ଏ ଆମ୍ବୁଲାନ୍ସରେ ଜଣେ ଆହତ ବର୍ତ୍ତମାନ ପୁଣି ଥରେ ଏସସିବି ମେଡିକାଲକୁ ଯାଉଛନ୍ତି ଏବଂ ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପଛରେ ଆସୁଛି, ସେ ଆମ୍ବୁଲାନ୍ସରେ ମଧ୍ୟ ଆଉ ଜଣେ ଆହତ। ତେଣୁ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କି ଦୁଇ ଦୁଇଟି ଆମ୍ବୁଲାନ୍ସ ଦୁଇ ଜଣ ଆହତଙ୍କୁ ନେଇ ବର୍ତ୍ତମାନ ସମୟରେ ଏସସିବି ମେଡିକାଲ ଯାଉଛି। ଅର୍ଥାତ୍ ଏସସିବି ମେଡିକାଲ ଆହତଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିବ ବୋଲି ଯାହା ଅନୁମାନ କରାଯାଇପାରେ। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଏହି ଘଟଣାସ୍ଥଳରେ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ତେଣୁ ପ୍ରାୟତଃ ଯେହେତୁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ତେଣୁ ରେସ୍କ୍ୟୁ ଅପରେସନ୍ ଆଉ କିଛି ସମୟ ଜାରି ରହିବ ବୋଲି ଯାହା ଆମେ ଆଶା କରିପାରିବା। ଏବଂ ଯାହା ଅନୁମାନ କରାଯାଉଛି ଅଧିକ ଷ୍ଟ୍ରେଚର ମଧ୍ୟ ଯେହେତୁ ସ୍ପଟକୁ ଯାଇଛି, ତେଣୁ ଆଉ କିଛି ଆହତ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇପାରନ୍ତି ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ବର୍ତ୍ତମାନ ଏଠାରେ ଦୁଇ ଦୁଇଟି ସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ ଆହତଙ୍କୁ ଏସ୍ସିବି ମେଡିକାଲ ନିଆଯାଉଛି, ତାଙ୍କର ଟ୍ରିଟମେଣ୍ଟ କରାଯିବ ତୁରନ୍ତ, ଏବଂ ଅନ୍ୟପଟେ ଯେଉଁମାନେ ରହିଯାଇଛନ୍ତି ସେମାନେ କିଭଳି ପୁଣି ଥରେ ଫେରିବେ ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଦୁଇଟି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। ଖରା ମଧ୍ୟ ହେଉଛି, ତେଣୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ କଟକ ଷ୍ଟେସନକୁ ନିଆଯିବ ଏବଂ କଟକ ଷ୍ଟେସନରୁ ସେମାନେ ଯେଉଁ ଯେଉଁ ସ୍ଥାନକୁ ଯିବେ ସେଠାରେ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରେ ବୋଲି ଯାହା
ଆପଣ ଯେତେବେଳଠୁ ସେଠାରେ ପହଞ୍ଚିଲେଣି ଏବଂ ରିପୋର୍ଟିଂ କଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ନିଆଗଲାଣି ସେଠାକୁ ହସ୍ପିଟାଲକୁ ଆହତ ଅବସ୍ଥାରେ?
ଦେଖନ୍ତୁ, ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଧରି ଆମେ ଏଠାରେ ଅଛୁ ଏବଂ ଆମେ ଦେଖିଲା ଭିତରେ ଏଠି ପ୍ରାୟତଃ 5 ଜଣଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଛି। ଏବଂ ଯେଉଁ ପ୍ରଥମ ଦୃଶ୍ୟଟି ଆମ ନଜରରେ ପଡ଼ିଥିଲା, ଯେହେତୁ ବ୍ୟକ୍ତି ଜଣକ ବହୁତ ଗୁରୁତର ଥିଲେ, ତେଣୁ ପ୍ରାୟତଃ ସେଇଟା ହିଁ ଯାହା ଆଖପାଖ ଲୋକ କହୁଥିଲେ କି ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲକୁ ଯିବା ପରେ ହିଁ ସ୍ପଷ୍ଟ ହେଲା ଏବଂ ତା ଭିତରେ ଆହୁରି 4-5 ଜଣଙ୍କୁ ଏଠାରୁ ନିଆଯାଇଛି ଏସ୍ସିବି ମେଡିକାଲ। ଏବଂ ଯେଉଁମାନଙ୍କର ଆହତ ମଧ୍ୟ ଯେଉଁମାନେ ହେଉଛନ୍ତି, ପାଖାପାଖି କାହାର ମୁଣ୍ଡ, ହାତ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ବଡ଼ ବ୍ୟସ୍ତ ହେଉଛନ୍ତି କି କିଭଳି ଭାବେ ତାଙ୍କୁ ମେଡିକାଲରେ ତୁରନ୍ତ ଆଡ଼ମିଟ୍ କରାଯିବ, ନହେଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିପାରେ। ଏବଂ ତା ବାଦ ଯେଉଁ କଥା ଆମକୁ ଆରମ୍ଭରୁ ଦେଖାଉଥିଲେ କି କିଛି କିଛି ଲୋକ ବସି ରହିଛନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି କି ଆମେ ଏଇ ଘଟଣା ପରେ ଆମ ଗନ୍ତବ୍ୟସ୍ଥଳକୁ ପୁଣି କେମିତି ଯିବୁ। ଏବଂ ଯଦି ଅପରେସନର ପ୍ରୋସେସ୍ କଥା କହିବି, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ 108 ଆମ୍ବୁଲାନ୍ସର ଗୋଟିଏ ଟିମ୍, ଓଡ଼ିଶା ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, ଏନ୍ଡିଆର୍ଏଫ୍ର ମଧ୍ୟ ଗୋଟିଏ ଟିମ୍ ରହିଛି ଏବଂ ତା ସହିତ ବରିଷ୍ଠ ରେଳବାଇ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସେ ସ୍ପଟକୁ ଯାଇଛନ୍ତି।